ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Odia Paramesh. ଏବେ ଆମେ ଆସିଛୁ ଗଡ଼ମାଣିତ୍ରୀ ରାମଚଣ୍ଡୀଙ୍କ ପୀଠରେ। ଏବେ ସେ ଜଷ୍ଟ ପହଞ୍ଚିଲୁ ଆଉ ଏବେ ଏହାର ନଜାରାଟା ଏଇଭଳିଆ କିଛି। ଆଉ ବହୁତ ସୁନ୍ଦର ପ୍ଲେସ୍। ଏଠି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଏଠି ବଣଭୋଜି, କିଛି ବି ଭୋଜି ଫୋଜି ଉପରେ, ନ୍ୟୁ ଇୟର୍ ହଉ କି ଆଉ କିଛି ଅକେଜନାଲି ଯଦି ଆପଣମାନେ ଆସୁଛନ୍ତି, ବହୁତ ବଢ଼ିଆ।
ହଉ ହଉ ହଉ, ଠିକ୍ ଅଛି। ଲାଗୁଛି।
ଯେଉଁଠି ବାଘ ଆଉ ବଳଦ ଚର୍ଚ୍ଚା ହେଇଛି, ଦେଖନ୍ତୁ ଏଇ ମନ୍ଦିରର ମହତ୍ଵ, ବିଶେଷତ୍ୱ। ଏଇଗୁଡ଼ା ସବୁ ହେଇଯାଇଛି ଏବେ, ଏସବୁ ଜିନିଷ ହେଇନଥିଲା। ଏ ଯେଉଁ ଲାଇଟିଂ ଗୁଡ଼ା ସବୁ ଲାଗିଯାଇଛି, ଲାଇଟ୍।
ଏଟା ସବୁ ତିଆରି ହେଇଛି ଏରା।
କୋଉଟା?
ଏଗୁଡ଼ାକ ବଡ଼।
ହଁ, ଏଗୁଡ଼ା ଏବେ ତିଆରି କରାହେଇଛି। ହେଇ ସାରେ। ଲେଖା ହେଇଛି ଦେଖନ୍ତୁ, ବ୍ୟାଘ୍ର ଆସନେ ବିହର ଗଡ଼ମାଣିତ୍ରୀ ଗଡ଼, ବିପଦ ସମୟ ଅଛି ଜନଶ୍ରୁତିରେ। ବ୍ୟାଘ୍ର ବଳଦରେ ହଳ ଯୁଦ୍ଧ ପାଇକରେ ଚଳ, ଉଡ଼େ ତ ବିନୟବାନା ସାରା ସଂସାରେ। ତାର ମାନେ ତ ମୁଁ ଜାଣିନି। ବ୍ୟାଘ୍ର ଆଉ ବଳଦ ହଳ କରାହେଇଛି ଏଠି, ଜଣା ହେଇଛି ଏତିକି। ଦେଖନ୍ତୁ। ପଥରଟା ଏବେ ହେଇଯାଇଛି। ମନ୍ଦିରରେ ଦର୍ଶନ ଏବେ ସରିଲା, ଆମେ ଏବେ ଫେରୁଛୁ। ଗହଳି ବେଶୀ ନାହିଁ, କିନ୍ତୁ ସଣ୍ଡେ ଆଉ ନ୍ୟୁ ଇୟର୍ ବହୁତ ସାରା ଗହଳି ହୁଏ ଏଠି। ଆମର ବିଶେଷତଃ ଷଷ୍ଠୀ ପୂଜା, ଦଶହରା ସମୟରେ ଷଷ୍ଠୀ ପୂଜା ହୁଏ, ବଳି ପଡ଼େ, ବହୁତ ବଢ଼ିଆ। ଆସନ୍ତୁ କେବେ ଖୋର୍ଦ୍ଧା ଗଡ଼ମାଣିତ୍ରୀର ମା ରାମଚଣ୍ଡୀଙ୍କ ପୀଠ।
ଏରା ସବୁ ଭୁଲ କାମ।
ହୁଁ, ଏଇ ସାଇଡ଼୍ରେ ନୁହଁ, ଉପରେ ଯାହା ଲାଗିଛି ଲାଗେ।
ତଥାପି ଉପରୁ ତ ଭାଙ୍ଗି ଭୁଙ୍ଗି ଲୋକ ନେଇଗଲେଣି କି କିଏ କ'ଣ ହେଲାଣି ତା ଠିକ୍ ଠିକଣା ନାହିଁ। ଦେଖୁନାହାନ୍ତି,